ଦର୍ଶକ ବନ୍ଧୁ, ଚକିତ ଖବର ମଧ୍ୟରୁ ସବୁଠାରୁ ବଡ଼ କଥା ହେଲା, ଦକ୍ଷିଣ କୋରିଆରେ ଏକ ରୋବୋଟ ଆତ୍ମହତ୍ୟା କରିଥିବାର କଥା ଏବେ ବହୁ ଗଣମାଧ୍ୟମରେ ସାମ୍ନାକୁ ଆସିଛି। ଖବର ଆପଣଙ୍କୁ ବିଶ୍ୱାସ ନ ଲାଗିପାରେ, ଗୋଟିଏ ରୋବୋଟ ଆତ୍ମହତ୍ୟା କରିବ କେମିତି? ଏମିତି ବି ଦକ୍ଷିଣ କୋରିଆରେ ଆତ୍ମହତ୍ୟାର ଯେଉଁ ମାତ୍ରା ଦିନକୁ ଦିନ ଏହା ପ୍ରବଳ ହେଉଥିବା ବେଳେ ଏବେ ଏହି ଧାରାରେ ରୋବୋଟମାନେ ବି ସାମିଲ ହୋଇଯିବେ, ଏହା ସମ୍ଭବତଃ ଏକ ବଡ଼ ଖବର। କ'ଣ ହେଇଛି ଦକ୍ଷିଣ କୋରିଆକୁ? ଏହାର ପ୍ରଶ୍ନ ଅତ୍ୟନ୍ତ ସାଧା ଥିବାବେଳେ ଉତ୍ତର ଅତ୍ୟନ୍ତ ଜଟିଳ। କାରଣ ଯଦି ଆମେ ଦକ୍ଷିଣ କୋରିଆର ଜନସଂଖ୍ୟାକୁ ଦେଖିବା, ତାହେଲେ ମାତ୍ର ପାଖାପାଖି ଏହା 5 କୋଟି ହେବ। କିନ୍ତୁ ଏମାନଙ୍କର ଗତିମତି ଯାହା, ଏହା ଦିନକୁ ଦିନ ତଳକୁ ଖସିବା ନିଶ୍ଚିତ ହୋଇପଡ଼ୁଥିବା ବେଳେ ଆଗକୁ ଚାଲି ଏହି ଦେଶ କେମିତି ତିଷ୍ଠିବ, ଏ ଦେଶରେ ଯୁବକମାନେ କେମିତି ଆଗକୁ ବଢ଼ିବେ, ଏ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏବେ ଦକ୍ଷିଣ କୋରିଆରେ ବହୁ ଯୁବକ ଯୁବତୀ ବିବାହ କରିବା ପାଇଁ ନାରାଜ। ଏକା ଏକା ଜୀବନ ବଞ୍ଚିବା ସେମାନେ ପ୍ରାୟ ଏକ ଅଭ୍ୟାସରେ ପରିଣତ କଲେଣି। ଏବଂ ମୋଟାମୋଟି ଭାବରେ ଆମେ ଯେଉଁ ଦକ୍ଷିଣ କୋରିଆକୁ ବାହାରୁ ଦେଖୁଛେ, ସମ୍ଭବତଃ ଭିତରେ ସେୟା ନୁହେଁ। ଧୀରେ ଧୀରେ ଏହା 5 କୋଟିରୁ 4 କୋଟି, 4 କୋଟିରୁ 3 କୋଟିକୁ ମଧ୍ୟ ପହଞ୍ଚିଯିବାର ସମ୍ଭାବନା ଦେଖାଦେଇଛି। ଆଉ ଏକ ଘଟଣା ହେଲା, ଦକ୍ଷିଣ କୋରିଆରେ ଅନେକ ବ୍ୟକ୍ତି ଏବେ ବୃଦ୍ଧତ୍ୱକୁ ଗତି କଲେଣି ଏବଂ ସେମାନଙ୍କ ପାଖରେ ନାତି ନାତୁଣୀର କୌଣସି ପ୍ରକାରର ଘଟଣା ଦେଖିବାକୁ ମିଳୁନାହିଁ। ସେମାନଙ୍କ ସାଙ୍ଗରେ ସମୟ ଅତିବାହିତ କରିବା ପାଇଁ ତରସି ଯାଉଥିବା ବେଳେ ଜାପାନର ଯୁବପିଢ଼ି ବା ଖାସ କରି ଯୁବକ ଯୁବତୀ ବିବାହ ତ କରୁଛନ୍ତି, କିନ୍ତୁ ସନ୍ତାନ ଜନ୍ମ କରୁନାହାନ୍ତି। ଏଇଥିପାଇଁ ଜାପାନ ସରକାର ଆଗାମୀ ଭବିଷ୍ୟତରେ ଦକ୍ଷିଣ କୋରିଆକୁ ସୁଧାରିବାକୁ 270 ବିଲିୟନ ଡଲାରର ଏକ ବଜେଟ୍ ମଧ୍ୟ ମଞ୍ଜୁରୀ କରିଛନ୍ତି। ଯେଉଁମାନେ ଦକ୍ଷିଣ କୋରିଆର ଭବିଷ୍ୟତକୁ ସମ୍ଭାଳିବା ପାଇଁ ସନ୍ତାନ ଜନ୍ମ କରିବେ, ସେମାନଙ୍କ ପାଇଁ ଏ ଅର୍ଥ ଖର୍ଚ୍ଚ ହେବ। ଚିନ୍ତା କରନ୍ତୁ, ଭାରତର ପ୍ରତିରକ୍ଷା ବଜେଟ୍ 70ରୁ 75 ବିଲିୟନ ଡଲାର ହେଉଥିବା ବେଳେ ଜନସଂଖ୍ୟାକୁ ସୁଧାରିବା ପାଇଁ ଦକ୍ଷିଣ କୋରିଆ 270 ବିଲିୟନ ଡଲାର ପାଖାପାଖି ଏବେ ଘୋଷଣା ମଧ୍ୟ କରିଛି। ଏହା ସତ୍ତ୍ୱେ ଅନୁରୂପ ଭାବରେ ଫଳ ମିଳୁନାହିଁ। ଅନେକ ଗୁଡ଼ିଏ ରେଷ୍ଟୁରାଣ୍ଟରେ ଆପଣମାନେ ଏବେ ଦକ୍ଷିଣ କୋରିଆରେ ବିଭିନ୍ନ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଜାଣିବାକୁ ପାଉଥିବେ କି ରୋବୋଟ ଅଧିକାଂଶ କାମ କରୁଛି। ଘରମାନଙ୍କରେ ରୋବୋଟମାନେ କାମ କରିବା ଆରମ୍ଭ କଲେଣି। ଲୋକେ କାମ କରିବାକୁ ନାରାଜ ଏବଂ କାମ କରିବାକୁ ଇଚ୍ଛା ଥିଲେ ବି ଯେତିକି କାମ ରହୁଛି ସେତିକି ଜନସଂଖ୍ୟା ହିଁ ନାହିଁ ବା କାମ କରିବାକୁ ଲୋକ ନାହାନ୍ତି। ଅନେକ ଗୁଡ଼ିଏ ହୋଟେଲ, ରେଷ୍ଟୁରାଣ୍ଟ ବା ବିଭିନ୍ନ ଯେଉଁଥିରେ ଲୋକଙ୍କର ଯାତାୟାତ ରହିଛି, ଯେଉଁଥିରେ ଲୋକ ସମୟ ଅତିବାହିତ କରୁଛନ୍ତି, ଏଠାରେ ରୋବୋଟମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏବଂ ସମ୍ଭବତଃ ଆଗକୁ ଚାଲି ଯଦି ଏହିଭଳି ସ୍ଥିତି ଲାଗି ରହେ, ତାହେଲେ ଗୋଟିଏ ସମୟରେ ରୋବୋଟଙ୍କ ସଂଖ୍ୟା ଅଧିକ ଏବଂ ଜନସଂଖ୍ୟା ଦକ୍ଷିଣ କୋରିଆରେ କମ୍ ହୋଇଯିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ବର୍ତ୍ତମାନ ଆମେ ଯେଉଁ ରୋବୋଟର ଆତ୍ମହତ୍ୟା କଥା କହୁଛେ, ଏହା ମଧ୍ୟ ଏକ ବିଚିତ୍ର ପରିସ୍ଥିତିରେ ଘଟିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ ରୋବୋଟକୁ ସ୍ଥାନିତ କରାଯାଇଥିଲା। ଏହି ରୋବୋଟଟିକୁ ନିର୍ମାଣ କରିଥିଲେ କାଲିଫର୍ଣ୍ଣିଆର ଏକ ବିଶିଷ୍ଟ କମ୍ପାନୀ। ଏଇଠାରୁ ଏହି ରୋବୋଟକୁ ଅଣାଯାଇ ଦକ୍ଷିଣ କୋରିଆର ପ୍ରଧାନମନ୍ତ୍ରୀଙ୍କ ଅଫିସରେ ନିୟୋଜିତ କରାଯାଇଥିଲା ଏବଂ ମୋଟାମୋଟି ଭାବରେ ଏହି ରୋବୋଟର କାମ ଥିଲା କି ଗୋଟିଏ ଟେବୁଲରୁ ଆଉ ଗୋଟିଏ ଟେବୁଲକୁ ଫାଇଲ୍ ନେଇଯିବ, ସମସ୍ତଙ୍କ ସହ ସହଯୋଗ କରିବ। ଏହି ରୋବୋଟର ବିଶେଷ ଯେଉଁ କ୍ଷମତା ଥିଲା, କ୍ଷମତା ଅନୁଯାୟୀ ଏହି ରୋବୋଟ ଲିଫ୍ଟକୁ ବ୍ୟବହାର କରିପାରୁଥିଲା, ଉପର ମହଲାରୁ ତଳ ମହଲାକୁ ଯିବା ଆସିବା ସ୍ୱଚ୍ଛନ୍ଦରେ କରିପାରୁଥିଲା। ସରକାରୀ ଦପ୍ତରରେ କର୍ମଚାରୀମାନେ ଗୋଟିଏ ଟେବୁଲରୁ ଆଉ ଗୋଟିଏ ଟେବୁଲକୁ ଫାଇଲ୍ କେମିତି ନ ନେବେ, ଏଥିପାଇଁ ଏହି ରୋବୋଟର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଅଚାନକ ଦେଖିବାକୁ ମିଳିଲା କି ଏହି ରୋବୋଟ କାହାକୁ କିଛି ନ କହି ଏକ ଲମ୍ବା ସିଡ଼ିର ଅଗ୍ରଭାଗରେ ଠିଆ ହୋଇ ହଠାତ୍ ନିଜେ ନିଜେ ଖସିଗଲା ଏବଂ ଖସିଯିବା ପରେ ଏତେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଯେ ଏହାକୁ ସଜାଡ଼ିବା ମଧ୍ୟ ମୁସ୍କିଲ। ରୋବୋଟ ଏମିତି କଲା କାହିଁକି? ଏହା ବଡ଼ ପ୍ରଶ୍ନ। କିନ୍ତୁ ଏଥିରେ ଆଉ ଏକ ଉଦାହରଣକୁ ଆମେ ଚିନ୍ତା କରିବା। ମାର୍ଚ୍ଚ 2023ରେ ଇନଫୋସିସ୍ର ମୁଖ୍ୟ ସୁଧାମୂର୍ତ୍ତି କହିଥିଲେ କି ଯଦି ଭାରତର ଯୁବକମାନେ ଯୁବତୀମାନେ ସପ୍ତାହ ଭିତରେ ଅନବରତ ଭାବେ 70 ଘଣ୍ଟା ଯଦି କାର୍ଯ୍ୟ କରନ୍ତି, ଏହା ଦେଶ ବିକାଶରେ ଏକ ବଡ଼ ଯୋଗଦାନ ଦେବ। ସେମିତି ଯଦି ଆମେ ଦକ୍ଷିଣ କୋରିଆକୁ ଦେଖିବା, ଏଥିରେ ମଧ୍ୟ ସରକାର ଏହି ଘୋଷଣା କରିଛନ୍ତି ଏବଂ 70 ଘଣ୍ଟା ନହେଲେ ବି ପ୍ରାୟ 60ରୁ 62, 65 ଘଣ୍ଟା ପର୍ଯ୍ୟନ୍ତ ଅନବରତ ଏଠାର ଲୋକମାନେ କାମ ବି କରୁଛନ୍ତି। ଏବଂ ମୋଟାମୋଟି ଭାବରେ ଏଇ ଯେଉଁ ରୋବୋଟକୁ ଅଣାଯାଇଥିଲା, ଏହି ରୋବୋଟ ଯେତିକି ଘଣ୍ଟା କାର୍ଯ୍ୟ କରିବା କଥା ସେତିକି ଘଣ୍ଟା ନକରି ଏହାଠାରୁ ଅଧିକ ଘଣ୍ଟା ମଧ୍ୟ ଏହାକୁ ଖଟାଯାଉଥିଲା। ଏବଂ ଗୋଟିଏ ମେସିନ୍ ଯେତିକି ସମୟ କାର୍ଯ୍ୟ କରିବା କଥା ତାଠାରୁ ଯଦି ବହୁ ଅଧିକ ସମୟ ଏବଂ ବହୁବାର ବାରମ୍ବାର ପ୍ରତିଦିନ ପ୍ରତି ଘଣ୍ଟାରେ ଯଦି କାର୍ଯ୍ୟ କରେ, ଏହାର ଅବସ୍ଥା କ'ଣ ହେବ? ତେଣୁ ମୋଟାମୋଟି ଭାବରେ ଏହି ରୋବୋଟ ସିଡ଼ିରୁ ଖସି ପଡ଼ିଲା। ଏମିତି ବି କିଛି ଚିତ୍ରଣ କରାଯାଉଛି କି ଏହି ରୋବୋଟ କେବେ ହେଲେ ସିଡ଼ିରେ ଯିବା ଆସିବା କରୁନଥିଲା ବା ସିଡ଼ି ସହ ଏହାର କୌଣସି ପ୍ରକାରର ସମ୍ପର୍କ ନଥିଲା। ଯଦି ଏହା ଉପର ତଳ ହେଉଥିଲା, ତାହେଲେ ଲିଫ୍ଟରେ ଯିବା ଆସିବା କରୁଥିଲା। ତେଣୁ ସିଡ଼ି ପାଖକୁ ଯିବାର ଏହି ରୋବୋଟର କୌଣସି ଆବଶ୍ୟକତା ନଥିଲା। ତେବେ ଏହି ରୋବୋଟଟି ସିଡ଼ି ପାଖକୁ ଗଲା କାହିଁକି? କେହି ଯଦି ଏହି ରୋବୋଟରେ କିଛି ପ୍ରୋଗ୍ରାମ କରିନଥିଲା, ତାହେଲେ ଏହି ରୋବୋଟଟି ସିଡ଼ିରୁ ଖସିଲା କେମିତି? ତେଣୁ ମୋଟାମୋଟି କୁହାଯାଉଛି କି ଯେଉଁ ୱାର୍କଲୋଡ଼ କୁହାଯାଉଛି ବା ଯେତିକି ସମୟ କାର୍ଯ୍ୟ କରିବା କଥା, ତାଠାରୁ ଯଥେଷ୍ଟ ଅଧିକ କାର୍ଯ୍ୟ କରିବାର ଯେଉଁ ଶାରୀରିକ ଚାପ, ଏହା ହିଁ ରୋବୋଟକୁ ଏକ ରକମ ଏମିତି ନିଷ୍ପତ୍ତି କରିବା ପାଇଁ ବାଧ୍ୟ କରିଛି। ସମ୍ଭବତଃ ରୋବୋଟ ବି ଶେଷରେ କହିଛି, ବହୁତ ହେଇଗଲା, ଆଉ କାର୍ଯ୍ୟ କରିହେବ ନାହିଁ, ଏବେ ବିଦାୟ ନେବାର ବେଳ। ତେଣୁ ଲଗାତାର ଭାବରେ ଘଣ୍ଟା ଘଣ୍ଟା ଧରି କାର୍ଯ୍ୟ କରିବାର ଯେଉଁ ମାନସିକ ଚାପ, ଏହା ଦକ୍ଷିଣ କୋରିଆର ଯୁବପିଢ଼ିମାନଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରୁଛି ବୋଲି କିଛି ବିଶେଷଜ୍ଞ କହୁଥିବା ବେଳେ, ଲଗାତାର କିନ୍ତୁ ଦକ୍ଷିଣ କୋରିଆରେ ଆତ୍ମହତ୍ୟାର ମାତ୍ରା ବୃଦ୍ଧି ପାଉଥିବା ଜଣାପଡ଼ିଛି। ଦକ୍ଷିଣ କୋରିଆକୁ ବାହାରେ ଆମେ ଯେମିତି ଦେଖୁ ସେମିତି ବିଲକୁଲ ନୁହଁ। ଏଠାରେ କେ ପପ୍ ବା ବିଟିଏସ୍ର ଯେଉଁ ଗୀତ, ଯେଉଁ ଆଲବମ୍ ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ମୋଟାମୋଟି ଭାବରେ ଏମାନେ ଅଧିକ ଏମିତି ସୁନ୍ଦର ଜୀବନଟିଏ ବଞ୍ଚନ୍ତି, ଯାହା ଏମାନଙ୍କର ନାଟକରୁ ଜଣାପଡ଼େ, ମିନି ସିରିଜରୁ ଜଣାପଡ଼େ, ଚଳଚ୍ଚିତ୍ରରୁ ଜଣାପଡ଼େ। ଏବଂ ବହୁ ଲୋକ ଚିନ୍ତା କରନ୍ତି ଦକ୍ଷିଣ କୋରିଆରେ ଖୁବ୍ ଆରାମରେ ଲୋକ ରହିଛନ୍ତି, ଆମେ ଦକ୍ଷିଣ କୋରିଆ ଯିବୁ। କିନ୍ତୁ ଭିତରେ ଭିତରେ ଏମାନଙ୍କ ଭିତରେ ଯେଉଁ ଚାପ, ଶାରୀରିକ, ମାନସିକ, ଏହା ଏମାନଙ୍କର ଜୀବନକୁ ଆଗକୁ ବଢ଼ାଇବା ପାଇଁ ବରଦାସ୍ତ ସ୍ଥିତିକୁ ଆସୁନାହିଁ। ତେଣୁ ଲଗାତାର ଘଣ୍ଟା ଘଣ୍ଟା କାର୍ଯ୍ୟ କରିବା ଭିତରେ ନିଜ ପାଇଁ ସମୟଟି, ନିଜ ପରିବାର ପାଇଁ ସମୟଟି ଖୋଜିବା ଅତ୍ୟନ୍ତ ମୁସ୍କିଲ ହୋଇପଡ଼ୁଥିବାରୁ ଜୀବନ ବେଳେବେଳେ ଦୁର୍ବିସହ ଅବସ୍ଥାକୁ ଯାଇ ଏଭଳି ନିଷ୍ପତ୍ତି କରାଯାଉଥିବା ଜଣାପଡ଼ିଛି, ଯେଉଁଥିରେ ଏକ ରୋବୋଟ ମଧ୍ୟ ସାମିଲ ହୋଇଯାଇଛି ବୋଲି ଦାବି କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।